ଯିବା ସାର୍, ଯେଉଁଭଳି ଭାବରେ ଏବେ ଆପଣ ଦେଖିଲେ କି ବିଜେଡି ସାଂସଦ ଏୟାରପୋର୍ଟରେ ଯେଉଁଭଳି ଭାବରେ ଏକ ବଡ଼ ଆରୋପ ଲଗେଇଛନ୍ତି ସସ୍ମିତଙ୍କ ବିରୋଧରେ, ଆପଣ ଶୁଣିଥିବେ, ଏହା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ନାଇଁ, ସେ ଯାହା କହିଛନ୍ତି ସେ ତ ରାଜ୍ୟସଭାର ସାଂସଦ ନା, ସେ ମୁନ୍ନା ଖାଁ ଅଛନ୍ତି ଏବଂ ରାଜ୍ୟସଭାରେ ମଧ୍ୟ ଭାଷଣ ଦେଇଛନ୍ତି ଏବଂ ସେ ଯୋଉ ଭାଷଣ ବିଲ୍ ବିରୁଦ୍ଧରେ ଦେଲେ ସେଇଟା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କଣ ଦେଲେ, ନବୀନ ପଟ୍ଟନାୟକ ସେଇଟା ଅନୁସାରେ ଇଙ୍ଗିତ ଦେଇଥିଲେ, କଥା ମଧ୍ୟ କହିଥିଲେ, ସବୁ କଥା ସ୍ପଷ୍ଟ କରିଦେଇଛନ୍ତି। ତା ସତ୍ତ୍ୱେ ସସ୍ମିତ ପାତ୍ର ଏକଥା କିପରି କଲେ? ଦେଖନ୍ତୁ, ସେ ରାଜ୍ୟସଭାର ସାଂସଦ ଅଛନ୍ତି। ସସ୍ମିତ ପାତ୍ର ଏଭଳି ଭଳିଆ ନିଷ୍ପତ୍ତି ବଦଳେଇ ଯୋଉ କନସାଇନ୍ସ ଭୋଟକୁ, ବିବେକ ଅନୁସାରେ ଭୋଟକୁ ଗଲେ, ସେ ନିଜେ ବିସ୍ମିତ ହେଇଯାଇଛନ୍ତି। ତାପରେ ଯେତେ ଚେଷ୍ଟା କରୁଛନ୍ତି ତାଙ୍କୁ ସେ ଧରିବା ପାଇଁ, ଧରି ପାରୁନାହାନ୍ତି। ତା ଅର୍ଥ ଇଏ କିଛି ଜଣ ଲୋକ ଖେଳ କରିକି କାମ କରିଛନ୍ତି ଏବଂ ସେଥିରେ ସସ୍ମିତ ପାତ୍ର ଗୋଟେ ମୁଖ୍ୟ ଭୂମିକା ରହୁଛି।
ସାର୍, ବିଜୁ ଜନତା ଦଳ ସାର୍ ଏତେ ବଡ଼ ଦଳ ସାର୍, ସେଇ ଜାଗାରେ ଯେତେବେଳେ ପାର୍ଟି ସୁପ୍ରିମୋ ଗୋଟେ କଥା କହୁଛନ୍ତି, ସେ ଦଳର ନେତାମାନେ ସେ କଥା ଶୁଣୁନାହାନ୍ତି।
ସସ୍ମିତ ପାତ୍ର କଥା, ସସ୍ମିତ ପାତ୍ର କହିବା କିଏ?
ଏଟା ତ ପୁରୁଣା ଜମାନା ନୁହଁ, ଗୋଟେ ଫୋନ କଲ୍ରେ ଗୋଟେ ଲୋକ କ'ଣ ଚାହୁଁଛି ଜାଣି ହେବ। ତାପରେ ବି ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ ସସ୍ମିତ ପାତ୍ର ଏମିତି ଟ୍ୱିଟ୍ କାହିଁକି କଲେ ସାର୍?
ଅସମ୍ଭବ। ମୁଁ ସେତେବେଳେ ଆଜି ପୂର୍ବରୁ କହିଛି, ଆଜି ବି କହିଛି, ସସ୍ମିତ ପାତ୍ରଙ୍କର ଏ ସାହସ ନାହିଁ। ସେ ଗୋଟେ ଏଡ ବଡ ନେତା ନୁହନ୍ତି ଯେ ନିଜ ଇଚ୍ଛାରେ ଗୋଟେ ନିଷ୍ପତ୍ତି ନେଇଯିବେ। ସିଏ ବିଜେପି ସାଙ୍ଗରେ ଯାହା ଡିଲ୍ କଲେ ମଧ୍ୟ ସେ ନବୀନ ନିବାସକୁ ଅନେଇଥିବେ। ମୁଁ ଖାଲି ଜାଣି ଚାହୁଁଛି, ନବୀନ ନିବାସରୁ ତାଙ୍କୁ ସେ ଇଙ୍ଗିତ ଦେଲା କିଏ, ଏ ଡିଲ୍ କରେଇଲା କିଏ? ନବୀନ ନିବାସରୁ ଦି ଜଣ ଲୋକ କରିପାରେ, ନବୀନ ପଟ୍ଟନାୟକ ହିମସେଲ୍ଫ, ନହେଲେ ଭିକେ ପାଣ୍ଡିଆନ କରିପାରିବେ। କାରଣ ତାଙ୍କର ଭିକେ ପାଣ୍ଡିଆନ ପ୍ରତି ଆନୁଗତ୍ୟ ଅଛି ସସ୍ମିତ ପାତ୍ରଙ୍କର, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ଥାଇପାରେ।
ସାର୍, ଯେମିତି ମୁନ୍ନା ଖାନ କହୁଥିଲେ କି ପୂର୍ବରୁ ଆମେ ନବୀନ ବାବୁଙ୍କ ସହିତ କଥା ହେଇଥିଲୁ, ସେ ବିରୋଧ କରିବା କଥା କହିଥିଲେ, ଲାଷ୍ଟ ମୋମେଣ୍ଟରେ ଏମିତି କ'ଣଟା ଘଟିଥିବ ବୋଲି ସାର୍ ଆପଣ ଭାବୁଛନ୍ତି ସାର୍, ଯୋଉଟା କି ଏଡ଼େ ବଡ଼ ନିଷ୍ପତ୍ତି ଚେଞ୍ଜ କରାଗଲା ପାର୍ଟିକୁ ଗୋଟେ ଯୋଉ କଥା ସେ ମଧ୍ୟ ଆଜ୍ଞା।
ମୁଁ ତ ଭାବି ପାରୁନି, ଅସମ୍ଭବ। ମାନେ ଏଇଟା ଯୋଉ ମୁନ୍ନା ଖାଁ ଯାହା କହୁଛନ୍ତି, ମୁନ୍ନା ଖାଁ ଏପଟ ବାଟ ମଧ୍ୟ ଯାଇଛନ୍ତି। ଯୋଉମାନେ ଏପରି କହୁଛନ୍ତି ସେମାନେ ବିଜେପି କି ଯିବା କଥା ଯେ ଯାଆନ୍ତୁ, କାହିଁକି ଦଳରେ ଅଛନ୍ତି? ତ ଏକଥା ଯେତେବେଳେ କହୁଛନ୍ତି, ତାମାନେ ଦଳର ଏଇ ଘଟଣାକୁ ନେଇ କେତେ ବାଟ ସଙ୍କଟ ଗଲାଣି। ବର୍ତ୍ତମାନ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ କାହିଁକି କହୁନାହାନ୍ତି? ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ପୁରା ଖୋଲା କରିବା ଦରକାର। ସସ୍ମିତ ପାତ୍ର ତାଙ୍କ ଲୁଚିକି ବିଦେଶ ଯାଇଛନ୍ତି, ସେ କହୁଛନ୍ତି ବିଦେଶ ଯାଇଛନ୍ତି। ଆରେ ବିଦେଶରୁ ମଧ୍ୟ ଦେଇପାରିବେ, ବିଦେଶରୁ ମଧ୍ୟ ଆଜିକାଲି ବିଦେଶରୁ ମଧ୍ୟ ସେ ଯୋଉ ଏକ୍ସରେ ଟ୍ୱିଟ୍ କଲେ,
ସେଇ କଥା ସାର୍ କୁହାଯାଉଛି ସାର୍, ଯେତେବେଳେ ଫୋନ୍ ଟ୍ୱିଟ୍ ଏତେ ଜିନିଷ ରହିଛି, ଗୋଟେ ଭିଡ଼ିଓ କନଫରେନ୍ସରେ କୋଭିଡ ଟାଇମ୍ରେ ଚାଲୁଥିଲା, କ'ଣ ନବୀନ ବାବୁ ଗୋଟେ ଭିଡ଼ିଓ କନଫରେନ୍ସରେ ଗୋଟେ ମିଟିଂ କରିପାରୁନାହାନ୍ତି? ଆଉ ଗୋଟେ କଥା ଯୋଉ କହିଲେ ମୁନ୍ନା ଖାନ କି ଆଗରୁ ଆମେ ଦେଖିଛେ ଯେତେବେଳେ ଗୋଟେ ବିଲ୍ଟି ପାର୍ଲାମେଣ୍ଟରେ ଆସେ, ଇଦର ତା ସପୋର୍ଟରେ ନହେଲେ ତା ବିପକ୍ଷରେ ନହେଲେ ୱାକଆଉଟ୍ କରିଯିବା କଥା, ଗୋଟେ ବିବେକରୁ ଗୋଟେ ଭୋଟ ଦେବା କଥା ଗୋଟେ ନୂଆ କଥା ସେ କହିଲେ। ଆପଣ ସାର୍ କ'ଣ କହିବେ?
ଏ ଅସମ୍ଭବ। ଏଇଟା ଗୋଟେ ପଲିଟିକାଲ ପାର୍ଟିର ସିଷ୍ଟମ ନୁହେଁ ଆଜ୍ଞା। କୌଣସି ପଲିଟିକାଲ ପାର୍ଟି ବିଲ୍ ବିଷୟରେ, ପାର୍ଲାମେଣ୍ଟରେ ଆସୁଥିବା ବିଲ୍ ବିଷୟରେ ଏଭଳି ମତ କେବେ ଦେଇପାରିବ ଆଜ୍ଞା?
ନିଶ୍ଚିତ ଭାବେ
ଦେଇପାରିବ? ଏବଂ ଯୋଉଠିକି ନେତା ନିଜେ କହିଦେଇଛନ୍ତି, ସେ ନିଜେ କହୁଛନ୍ତି ନେତା ତାଙ୍କୁ କହିଛନ୍ତି, ନେତା ତା ବିରୁଦ୍ଧରେ ରାଲି କରିବା ପାଇଁ କହିଲେ, ନେତା ଇଫତାର ପାର୍ଟିରେ ତାଙ୍କୁ ସ୍ପଷ୍ଟ ଭାବରେ କହିଲେ ଆମେ ବିଲ୍ ବିରୋଧ କରିବା। ଆପଣ ଦେଖନ୍ତୁ ଏମିତି ରହୁଛି। ମାନେ ଏଇ ଯୋଉ କଥା, ତା ମାନେ ଏ ଦଳକୁ ଯୋଉମାନେ ଏକଥା କରିକି ଏ ଦଳର ପରାଜୟର କାରଣ ହେଲେ, ଯୋଉମାନେ ଏକଥା କରୁଛନ୍ତି, ଗତ ଥର ଦଳ ପରାଜିତ ହେବାର ଅନ୍ୟ କାରଣ ସରକାରୀ ବିରୋଧୀ ବାତାବରଣ କରିପାରନ୍ତି, କିନ୍ତୁ ଗତ ନିର୍ବାଚନରେ ଏ ଦଳ ଅନ୍ତର୍ଘାତୀ କାରଣ ଯୋଗୁଁ ବେଶୀ ପରାଜିତ ହେଲା ନା। ଆଉ
ସାର୍, ଯୋଉ ଦଳ ସାର୍ 24 ବର୍ଷ ଶାସନ କଲା ସାର୍, ସେଇ ଦଳର ସୁପ୍ରିମୋ କ'ଣ କହୁଛନ୍ତି ଏମପି ମାନେ ଶୁଣୁନାହାନ୍ତି ସାର୍, ଏଟା କ'ଣ ମେସେଜ ଯାଉଛି ସାର୍?
ଯେମିତି ଅନୁମାନ କହୁଛନ୍ତି ରାଜ୍ୟସଭାକୁ, ତାମାନେ ଆପଣ ଯଦି ସର୍ବୋଚ୍ଚ ସ୍ତରରେ ଏଇ ଧରଣର ଡିଲ୍ କରାଯିବ, କଣ ହେଲା? ଏ କଥା କରିଦେବା ଫଳରେ ଦଳ ଭାଗ ଭାଗ ହେଇଗଲା, ଦଳେ ବିଲ୍ ସପକ୍ଷରେ, ଦଳେ ବିଲ୍ ବିରୁଦ୍ଧରେ ଭୋଟ ଦେଲେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଏଥିରେ ଗୋଟେ ଦଳ ସ୍ଥିତି ରହିବ କି?
ନିଶ୍ଚିତ ଭାବେ ସାର୍ ଆଗକୁ ଆଉ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ପହଞ୍ଚିବୁ ଆଜ୍ଞା।
ଏବଂ ନବୀନ ପଟ୍ଟନାୟକ ନିଜେ ନୀରବ ରହୁଛନ୍ତି କିପରି ଏପରି ସଙ୍କଟରେ?
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ବିଜେଡିର ସାଂସଦ ଭୁବନେଶ୍ୱର ଆସିକି ପହଞ୍ଚିଛନ୍ତି ମୁନ୍ନା ଖାନ ଏବଂ ସେ ଆସିବା ପରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ଟାର୍ଗେଟ କରିଛନ୍ତି ଏମପି ସସ୍ମିତ ପାତ୍ରଙ୍କୁ, ଯିଏକି ଯେଉଁଭଳି ଭାବରେ ଟ୍ୱିଟ୍ କରିଥିଲେ ଏବଂ ତାପରେ ସେ ବିବେକ ଅନୁଯାୟୀ ଭୋଟ ଦେବା କଥା ଯେଉଁ କହିଥିଲେ। ୱାକଫ ବିଲ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ବିଜେଡିର ଯେଉଁ ବିଦ୍ରୋହ ଆରମ୍ଭ ହୋଇଥିଲା, ବଡ଼ ବଡ଼ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟାର୍ଗେଟ କରିଥିଲେ, ଏବେ ସେଥିରେ ସେ ଆସିକି ଯେଉଁ କଥା କହିଛନ୍ତି କି ସସ୍ମିତ ପାତ୍ରଙ୍କୁ କୁହାଯାଇ ନଥିଲା, ମୂଳରୁ ହିଁ ନବୀନ ବାବୁ କହିଥିଲେ ଆମ ଦଳ ଏକ ଧର୍ମ, ଆମେ କହିପାରିବୁ ସେକୁଲାର ଦଳ ଏବଂ ସେଇ ଦଳ କେତେବେଳେ ବି ଏଇ ବିଲ୍ର ସପକ୍ଷରେ ଯିବ ନାହିଁ ଏବଂ ବିପକ୍ଷରେ ଯିବ। ଏବଂ ସେ କଥା ମୁନ୍ନା ଖାନ ନବୀନଙ୍କ ଠାରୁ ପରମିଶନ ନେଇଥିଲେ, ତାପରେ ରାଲି କରିଥିଲେ ଏବଂ ନବୀନ ବାବୁ ଡେ ୱାନ୍ରୁ କହିଛନ୍ତି କି ୱାକଫ ବିଲ୍ ବିରୋଧରେ ବିଜୁ ଜନତା ଦଳ ଯିବ। ଆମେ ଏଥିରେ ଅଧିକ ସୂଚନା ପାଇଁ ଅଜେଶଙ୍କ ପାଖକୁ ଯିବା। ଅଜେଶ, ଏଇ ଯୋଉ ଜିନିଷ ଘଟୁଛି ଆପଣ ୟାକୁ କେମିତି ଦେଖୁଛନ୍ତି ଏବଂ ମୁନ୍ନା ଖାନ ଯୋଉ ସସ୍ମିତକୁ ଟାର୍ଗେଟ କରିଛନ୍ତି ତାକୁ ନେଇକି ଏବେ କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ବିଜେଡିର ବିବେକ ଅନୁସାରେ ଭୋଟ ଦେବା କଥା ସସ୍ମିତ ପାତ୍ର କହିଥିଲେ, ୟା ପରେ ଦେଖିବେ ନେତାମାନେ ମଧ୍ୟ ସସ୍ମିତକୁ ମଧ୍ୟ ସମାଲୋଚନା କରିଥିଲେ କି କାହିଁକି ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଗଲେ ସସ୍ମିତ। ୟା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। କିନ୍ତୁ ସମସ୍ତଙ୍କ ନଜର ଥିଲା ଯେ ମୁନ୍ନା ଖାନ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ଆଜି ମଧ୍ୟ ପହଞ୍ଚିବା ପରେ ଯେଉଁ ଢଙ୍ଗରେ ସସ୍ମିତକୁ ଟାର୍ଗେଟ କରିଛନ୍ତି, ଏହା ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ନେବାକୁ ଯାଉଛି। କାରଣ ସିଧାସଳଖ ଦେଖିବେ ସସ୍ମିତକୁ ଟାର୍ଗେଟ କରିଛନ୍ତି, ସସ୍ମିତଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରିଛନ୍ତି କି ନିଷ୍ପତ୍ତି ହୋଇଥିଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ନିଷ୍ପତ୍ତି ନେଇଥିଲେ, ତାଙ୍କୁ ମଧ୍ୟ ଜଣାଯାଇଥିଲା, ସେ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ସସ୍ମିତ ଏଭଳି ବିବେକାନୁମୋଦିତ ଭୋଟ କଥା କହିଥିଲେ, ତାକୁ ନେଇ ଟାର୍ଗେଟ କରିଛନ୍ତି କି ସସ୍ମିତ ଦୋମୁହାଁ ନୀତି ଏଠି ଆପଣାଉଛନ୍ତି। ଆଉ ଯଦି ଦୋମୁହାଁ ନୀତି ଆପଣାଉଛନ୍ତି, ଯଦି ବିଜେପି ଯିବାର ଅଛି ସିଧାସଳଖ ଦଳ ଛାଡ଼ି ବିଜେପି ପଳାନ୍ତୁ, ଏକଥା ମଧ୍ୟ ଆହ୍ୱାନ ମଧ୍ୟ କରିଛନ୍ତି ଯେ ସସ୍ମିତ ପାତ୍ରଙ୍କୁ।
ସେଇ କଥା ମୁଁ କହୁଛି।
ତେଣୁ ବଡ଼ କଥା ହେଉଛି ଯେତେବେଳେ ଜଣକ ପରେ ଜଣେ ନେତା ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଆଉ ସସ୍ମିତଙ୍କର ସାହସ ନାହିଁ ବୋଲି ମଧ୍ୟ ଦଳର ବରିଷ୍ଠ ନେତାମାନେ କହୁଥିଲେ, ଆଜି ମୁନ୍ନା ଖାଁ ସିଧାସଳଖ ଯୋଉ କଥା ମଧ୍ୟ କହିଛନ୍ତି ତା ନିଶ୍ଚିତ ଭାବେ ହୁଏତ ୟା ଉପରେ ସୁପ୍ରିମୋକୁ ମଧ୍ୟ ଭେଟିବେ, 1:30ରେ ମଧ୍ୟ ସମୟ ଧାର୍ଯ୍ୟ ହୋଇଛି, ଭେଟିବେ, ହୁଏତ ଏ କଥା ହିଁ କହିଥାଇପାରେ, କହି ମଧ୍ୟ ସୁପ୍ରିମୋକୁ ପଚାରି ପାରନ୍ତି।
ନିଶ୍ଚିତ।
କାରଣ ଗୋଟେ ନିଷ୍ପତ୍ତି ମଧ୍ୟ।
ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ଆଗେ ମୁନ୍ନା ଖାନ କ'ଣ କହିଥିଲେ ଫେରିବା, ତାପରେ ମୁଁ ଆପଣଙ୍କ ପାଖରୁ ଇନପୁଟ ନେବା ପାଇଁ ଚାହୁଁଛି। ଆଗେ ଦର୍ଶକ ଦେଖିଦିଅନ୍ତୁ ମୁନ୍ନା ଖାନ କ'ଣ କହିଲେ ଏୟାରପୋର୍ଟରେ ଆଉଥରେ।
ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା ପାଇଁ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। କିନ୍ତୁ ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
ଷ୍ଟାଣ୍ଡ କ୍ଲିୟର କାହିଁ ରହିଲାନି? ଷ୍ଟାଣ୍ଡ କାହିଁ କ୍ଲିୟର ରହିଲାନି? ଗୋଟିଏ ଷ୍ଟାଣ୍ଡ କାହିଁକି ହେଲାନି? କାହା ନିର୍ଦ୍ଦେଶରେ ଏଭଳି ହେଇଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ।
ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ। ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣାଇବି କ'ଣ କ'ଣ ହେଇଛି, ଡିଟେଲ ଜଣାଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି। ଯଦି ବିଜେପିକୁ ଚାହୁଁଛ, ବିଜୁ ଜନତା ଦଳ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଶୁଣୁ।